ବିଶ୍ୱର ସବୁଠାରୁ ଦାମୀ ଛାଡ଼ପତ୍ର। ଦୁବାଇର ରାଜା ନିଜ ରାଣୀଙ୍କୁ ପୁଣି ସବୁଠାରୁ ଅଧିକ ମୂଲ୍ୟ ଦେଇ ତଲାକ ଦେଇଛନ୍ତି। ଦୁବାଇର ରାଜା ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମକ୍ତୁମ୍ ତାଙ୍କ ପୂର୍ବତନ ପତ୍ନୀ ରାଣୀ ହୟା ବିନ୍ ଅଲ୍ ହୁସେନଙ୍କୁ ପାଖାପାଖି 5500 କୋଟି ଟଙ୍କା ଦେଇ ଛାଡ଼ପତ୍ର ନେଇଛନ୍ତି। ତେବେ ଛାଡ଼ପତ୍ରର ଏହି କ୍ଷତିପୂରଣ ଦେବା ନେଇ ବ୍ରିଟେନର ଏକ ହାଇକୋର୍ଟ ମଙ୍ଗଳବାର ଦିନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ବ୍ରିଟେନ ଇତିହାସରେ ସବୁଠୁ ଦାମୀ ତଲାକ ବା ଛାଡ଼ପତ୍ର ବୋଲି ରେକର୍ଡ କରିଛି। କେବଳ ଏତିକି ନୁହେଁ, ରାଜା ରସିଦ ତାଙ୍କର ଦୁଇ ସନ୍ତାନ 14 ବର୍ଷୀୟ ଅଲଜିଲା ଓ 9 ବର୍ଷର ଜାୟଦଙ୍କର ଭରଣପୋଷଣ ପାଇଁ 2900 କୋଟି ଟଙ୍କା ଦେଇଛନ୍ତି। ତେବେ ଏହି ରାଶି ବଳରେ ସେ ଆଜୀବନ ସୁରକ୍ଷିତ ଭାବେ ଚଳିପାରିବେ ବୋଲି କୋର୍ଟ କହିଛନ୍ତି। ଜୋର୍ଡାନରୁ ପୂର୍ବତନ ରାଜା ହୁସେନଙ୍କ ଝିଅ ହେଉଛନ୍ତି ରାଣୀ ହୟା। ହାଇକୋର୍ଟ ବିଚାରପତି ଫିଲିପ୍ ମୁର୍ କହିଛନ୍ତି ଯେ ହୟା ଓ ତାଙ୍କ ପିଲାମାନେ ଆତଙ୍କବାଦ ତଥା ଅପହରଣ ଭଳି ବିପଦର ସାମ୍ନା ହୋଇପାରନ୍ତି। ତେଣୁ ତାଙ୍କ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ କୋର୍ଟକୁ ନେହୁରା ହୋଇଛନ୍ତି ହୟା। ଏହି ମାମଲା ଲଢୁଥିବା ଓକିଲଙ୍କ କହିବା ମୁତାବକ, ରାଜା ଏକାଥରକେ 2500 କୋଟି ଟଙ୍କା ପ୍ରଦାନ କରିବେ। ଏହା ସହ ତାଙ୍କ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ନିରାପତ୍ତା ବ୍ୟବସ୍ଥା କରିବା ସହ ଅଧିକ 2900 କୋଟି ଟଙ୍କା ଦେବେ। ଏହି ରାଶି ବ୍ୟାଙ୍କରେ ଜମା ରହିବ। ଏହା ସହ ପିଲାମାନେ ବଡ଼ ହେଲେ ପ୍ରତିବର୍ଷ 112 କୋଟି ଟଙ୍କା ଦେବେ। ଅନ୍ୟପଟେ ରାଣୀ ଛାଡ଼ପତ୍ର ପାଇଁ 14,000 କୋଟି ଟଙ୍କା ଦାବି କରିଥିଲେ। ହେଲେ କୋର୍ଟ ଏହାର ବିଚାର କରି ଏହାକୁ 5500 କୋଟିରେ ଧାର୍ଯ୍ୟ କରିଛନ୍ତି। ତେବେ 1974 ମେ 4ରେ ଜୋର୍ଡାନରେ ଜନ୍ମ ହୋଇଥିବା ରାଜକୁମାରୀ ହୟା ବିନ୍ତ ଅଲ୍ ହୁସେନ ଦୁବାଇର ଶାସକ ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମକ୍ତୁମଙ୍କର ଷଷ୍ଠତମ ପତ୍ନୀ। 2004ରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ 2019ରେ ହୟା ତାଙ୍କ ପିଲାମାନଙ୍କ ସହ ଲୁଚିକରି ଜର୍ମାନ ପଳାଇଥିଲେ ଏବଂ ସେଠାରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଅନ୍ୟପଟେ ରାଣୀ ହୟା ଜଣେ ପୂର୍ବତନ ଅଲିମ୍ପିଆନ, ସମାଜସେବୀ, ଆଇଓସିର ପୂର୍ବତନ ସଦସ୍ୟ, ଅଶ୍ୱଚାଳନା ଫେଡେରେସନର ସଭାପତି ଏବଂ ଜୋର୍ଡାନର ପ୍ରଥମ ମହିଳା ଭାବେ ଭାରୀ ଯାନ ଚଳାଇବା ଲାଇସେନ୍ସ ହାସଲ କରିଥିଲେ। ଅନ୍ୟପଟେ ତାଙ୍କୁ ଘରେ ଘେରାବନ୍ଦୀ କରି ରଖାଯାଉଥିବା ନେଇ ସେ ଅଭିଯୋଗ କରିଥିଲେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।